Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ବ୍ଲଗ୍ ହେଲା ସଣ୍ଡେର, ଆଉ ସଣ୍ଡେ ଦିନ ଆମେ ଟିକେ ଲେଟ୍ରେ ଉଠିଥିଲୁ, ମାନେ 7:30, 8 o'clock ଏମିତି ଉଠିଲୁ। ଆଉ ଉଠିଲା ପରେ ସାଙ୍ଗ ଜଣେ ଆମର ଅଛନ୍ତି, ତ ସେ ଫୋନ୍ କଲେ, କହିଲେ କି ଆସ ବୁଲିବା ଟିକେ, କାହିଁକିନା କ୍ଲାଇମେଟ୍ ଏକଦମ କ୍ଲାଉଡ଼ି ଥିଲା ଆଉ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଆମେ ତାଙ୍କ ସହିତ ବାହାରକୁ ବୁଲିବା ପାଇଁ ପଳେଇ ଆସିଲୁ। ବାହାରକୁ ଆସିଯାଇଥିଲୁ, ତ ବାହାରେ ହିଁ ଆମେମାନେ ବ୍ରେକଫାଷ୍ଟ କଲୁ।
ଆଉ ଗୋଟେ ଚେୟାର ଆଣିଦେଲୁ ଟୁଟୁ ପାଇଁ। ରହ, बैठो। ଏ ତମେ କଲେ ସେ ବସିବ କି? चाय नहीं पियोगे? क्या पियोगे फिर? बिस्किट्स खाओगे? ठीक है। हाँ, चलो बैठते हैं।
ବ୍ରେକଫାଷ୍ଟ କଲା ପରେ ସେ ସାମ୍ନାରେ ଗୋଟେ ଚା ଦୋକାନଟେ ଥିଲା, ବହୁତ ହି ଟେଷ୍ଟି ଚା ସେଇଠି ଥିଲା ଆଉ ସବୁ ଭେରାଇଟିର ଚା ସେଠି ମିଳୁଥିଲା। ତ ଆମେମାନେ ବସିକି ବହୁତ ସମୟ କଥା ହେଲୁ, ଚା ପିଇଲୁ। ଆଉ ତାପରେ ଏଇଠି ଟୁକଟୁକ୍ ତାର ଅଙ୍କଲଙ୍କ ସହିତ ଝଗଡ଼ା କରୁଛି, ମାନେ ସେ ତାକୁ ଚିଡ଼ଉଛନ୍ତି ଆଉ ଟୁକଟୁକ୍ ବି ତାଙ୍କୁ ଚିଡ଼ଉଛି। ତ ଏମିତି ଚାଲିଛି ସେମାନଙ୍କର।
आपका तो येलो है। इधर भाई, अपने आप को मारा। आप स्कूल जाओ इधर।
डॉगी है, जा मिल के आओ, जा।
जाओ, स्कूल जाओ, बाय बाय।
जा।
ऐसे स्कूल जाना है सीधा। ड्रेस आज यही है, यही ड्रेस में जाना चाहिए।
ତ ଅଙ୍କଲଙ୍କ ସହିତ ଝଗଡ଼ା କଲା ପରେ ଟୁକଟୁକ୍ ଏବେ ଟିକେ ଶାନ୍ତ ହେଇକି ଅଛି। ଆଉ କୁଆଡ଼େ ବୁଲିବାରେ ଯଦି ପ୍ଲାନ୍ ଥିବ, ଆମମାନେ ମିଶିକି ଯିବାର ଥିବ ନା, ତ ସେ ଆମର ବାଇକ୍ରେ କେବେ ବି ଯାଏନି, ସେ ତାର ଅଙ୍କଲଙ୍କ ବାଇକ୍ରେ ହିଁ ବସିକି ଯାଏ। ତ ବହୁତ ଭଲ ଦୋସ୍ତି ତାର, ଆଉ ବେଶୀ ଝଗଡ଼ା ବି ତାଙ୍କ ସହିତ କରେ ଆଉ ବହୁତ ଭଲ ବି ପାଏ ତାଙ୍କୁ। ଘରକୁ ଆସିଲା ପରେ ନର୍ମାଲି ଘର ଝାଡ଼ୁ ପୋଛା, କପଡ଼ା ଶୁଖେଇବା, ସେସବୁ କାମ ସରିଲା ପରେ ମୁଁ ଏଠି ଲଞ୍ଚ ବନାଉଛି। ଆଉ ଲଞ୍ଚରେ ମୁଁ ଆଜି ଆଳୁ ଭଜା ବନେଇବି। ସେଥିପାଇଁ ଏଇଠି ତେଲରେ ଟିକେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇଦେଲି। ଆଉ ସେଥିରେ ମୁଁ ଟିକେ ବେଶିକି ପିଆଜ ପକାଇଛି, ବେଶୀ ମାନେ ଦୁଇ ତିନିଟା, ଦୁଇଟା ପିଆଜ ହେବ, ବଡ଼ ପିଆଜ ସେଇଟା ନେଇଛି। ପିଆଜ ଟିକେ ଭାଜି ହେଲା ପରେ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ଦେଇଥିଲି। ଆଉ ଏଇଠି ଆଳୁକୁ ଏକଦମ ସରୁ ସରୁକି କାଟିକି ସେଇଟା ପକାଉଛି। ପକେଇକି ଆଜି କେଜାଣି କାହିଁକି ଆଳୁ ଭଜା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ହଜବେଣ୍ଡକୁ କହିଲି, ତ ସେ କହିଲେ ହଁ ଠିକ୍ ଅଛି, ବନେଇଦେ। ଆଉ ବହୁତ ଦିନ ହେଲାଣି ମୁଁ ବନେଇ ବି ନଥିଲି। ତ ଏଠି ଆଳୁ ଭଜା ମୋର ହେଇଗଲାଣି। ଆଉ ଆଳୁ ଭଜା ସହିତ ଆଜି କ'ଣ ଖାଇବି ଆପଣମାନେ ଜାଣିସାରିଥିବେ ବୋଧେ। ଆକ୍ଚୁଆଲି ମୁଁ ନା ଆଜି ଝିଅ ପାଇଁ ଟିକେ ଭାତରେ ଜିରା ଆଉ ଟିକେ ଗୋଟା ଗରମ ମସଲା ଯେଉଁ ଥାଏ, ଡାଲଚିନି, ଅଳେଇଚ ଆଉ ଟିକେ ସେଥିରେ ଜାଭିତ୍ରୀ ଏସବୁ ପକେଇକି ଆଜି ତା ପାଇଁ ରାଇସ୍ ବନେଇଛି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି ଆଜି। ଯାହା ବି ହେଲେ ଏତେ ଦିନ ଘରେ ରହିଲା ପରେ ଏବେ ସେ ସ୍କୁଲ ଯିବା ଷ୍ଟାର୍ଟ କରିଛି ନା, ତ ସେଥିପାଇଁ ଇନଫେକ୍ସନ୍ ତ ହେବ ହିଁ ହେବ ନା। ତ ସେଇ ତ ମୁଁ ନାହିଁ କି ତାକୁ ଜଗିବା ପାଇଁ। ଆଉ ସେ ତ ଛୋଟ ପିଲା, ଧୂଳି ମାଟି ଏମିତି ଖେଳୁଥିବ, କେଉଁଠି ପାଟିରେ ହାତ ପୁରେଇ ଦେଇଥିବ କିମ୍ବା କ'ଣ ହେଇଥିବ, ତ ତାକୁ କୋଲ୍ଡ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ତାକୁ ଏଇ ରାଇସ୍ ବନେଇଛି। ଆଉ ଆଜି କ୍ଲାଇମେଟ୍ ବି ଏତେ ଗରମ ନାହିଁ, ଟିକେ ହାଲକା କ୍ଲାଉଡ଼ି ଅଛି, ଟିକେ ଥଣ୍ଡା ଲାଗୁଛି, ମାନେ ଥଣ୍ଡା ମାନେ କମ୍ପାରେଟିଭଲି ଅଲଗା ଦିନ ଠାରୁ ଥଣ୍ଡା ଲାଗୁଛି। ତ ସେଥିପାଇଁ ମୁଁ ଆଜି ତାକୁ ଭାତରେ ଟିକେ ଘିଅ ପକେଇକି ଦେଉଛି। ଆଉ ତା ସହିତ ଏଠି ମୁଁ ବଏଲ୍ ଚଣା ଡାଲି ଆଉ ତା ସହିତ ପମ୍ପକିନ୍ ଆଳୁ, ଏଇଟା ହିଁ ସିଝା ହିଁ ମୁଁ ଆଜି ତାକୁ ଖୁଆଇବି। ଖା ମ ଜଲ୍ଦି, ଖା ମ ଜଲ୍ଦି। ଠିକ ଅଛି, ଭଲ ଲାଗୁଛି କଣ?
କେତେ ମିଠା।
ମିଠା ହେଇଗଲା।
ଏଥିରେ ବାନାନାସ୍ ମିଠା ଅଛି।
ଏବେ ଟିକେ ଭଜା ଖା, ଏବେ ଟିକେ ଭଜା ଖା। ସାଇଡ଼ରୁ ନେଇକି ଖା, ଏଇଟା ଥଣ୍ଡା ହେଇଯାଇଛି। ନାଇଁ, ଓନିଅନ୍ ବି ଖା। ତ ଟୁକଟୁକୁ ଏବେ ଖାଇବା ପାଇଁ ଦେଇଦେଲି। ଆଉ ଆଳୁ ଭଜା ଦେଖିକି ସେ ବହୁତ ଖୁସି। ନର୍ମାଲି ସବୁ ପିଲାମାନଙ୍କର ଆଳୁ ବହୁତ ହି ଫେଭରାଇଟ୍ ଥାଏ। ଆଉ ତାପରେ ବହୁତ ଦିନ ପରେ ମୁଁ ଆଜି ଆଳୁ ଭଜା ବନେଇଛି। ଆଉ ଏଇଠି ମୁଁ କାକୁଡ଼ି ପିଆଜକୁ ଟିକେ ଲମ୍ବା ଲମ୍ବାକି କାଟି ଦେଉଛି, ଆଉ ତା ସହିତ କଞ୍ଚା ଲଙ୍କା, ଟିକେ ଉପରୁ ଖାଲି ଲେମ୍ବୁ ଆଉ ଲୁଣ ଟିକେ ପକେଇବି।
ତ ଆଳୁ ଭଜା ହେଇସାରିଲା ପରେ ନା ଆଉ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଟୁକ୍ ଟୁକ୍କୁ ତ ପଖାଳ ଦେଇ ହେବନି, ତାର ଖାଇବା ବି ଅଲମୋଷ୍ଟ ସରି ଆସିଲାଣି। ସେଥିପାଇଁ ଆମେ ଏଇଠି ଦୁଇ ଜଣଙ୍କ ପାଇଁ ମୁଁ ପଖାଳ ବାଢ଼ୁଛି, ପଖାଳ ଆଉ ଦହି। ତ ହେଇଗଲା ଆଜି ଆଳୁ ଭଜା ଆଉ ମିକ୍ସଚର୍ ଆଉ କାକୁଡ଼ି, ହଷ୍ଟେଲ ଭଳିଆ ଖାଇବା ଆଜି ଆମର। ତ ପେଟେ ପଖାଳ ଖାଇକି ଆଜି ଟିକେ ଭଲକି ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଛାତ ଉପରକୁ ଯାଇ କପଡ଼ାପତ୍ର ଆଣିକି ଆସିଲି, ଠାକୁରଙ୍କୁ ପୂଜା କଲି, ଆଉ ଛୋଟ ଛୋଟ କାମ ଟିକେ ଟିକେ ଥିଲା, ସେସବୁ କଲି। ତାପରେ ଏବେ ମୁଁ ଆସିଲି ଚା ବନେଇବା ପାଇଁ। ଚା ବନେଇ ସାରିଲିଣି ଆଉ ଏବେ ହଜବେଣ୍ଡ ଆଉ ମୁଁ ବସିକି ଚା ପିଇବୁ। ଝିଅ ମୋର ବି ଶୋଇଥିଲା ଟିକେ, ଉଠିକି ତାର ବାପାଙ୍କ ସହିତ ସେ ଖେଳୁଛି। ତ ହେଇଗଲା ଚା। ଚା ପିଇ ସାରି ଏଗେନ୍ ମୁଁ ଆସିଲି କିଚେନ୍କୁ। ଆଉ ଆଜି ଆମ ଘରକୁ ସାଙ୍ଗ ଆସୁଛନ୍ତି ରାତିରେ ଡିନର୍ ପାଇଁ। ତ ଡିନର୍ରେ ଆଜି ଖାଇବା ପାଇଁ ବୋଲି ତାଙ୍କୁ କେତେ ପଚାରିଲୁ, କ'ଣ ଖାଇବ, ନନଭେଜ୍ ଆଣିବୁ। ତ ସେମାନେ ଏବେ ନନଭେଜ୍ ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି କିଛି ଦିନ ପାଇଁ। ତ ସେ କହିଲେ କି ନାଇଁ, କିଛି ଖାଇବୁନି। ତ ପନିର ବି ସେମାନଙ୍କର ଏତେ ଖାସ୍ ପସନ୍ଦ ନୁହେଁ। ତ କ'ଣ କରିବି ଭାବିଲି, ଆଜି ଆମ ଓଡ଼ିଆ ଖାଇବା ତାଙ୍କୁ ଖୁଆଇବି ବୋଲି ଭାବିଲି। ତ ସେଥିପାଇଁ ମୁଁ ଏଠି ବନାଉଛି ଡାଲମା। ଡାଲମାରେ ମୁଁ ଏଠି କଖାରୁ, ବାଇଗଣ ଆଉ ଆଳୁ ଖାଲି ଏତିକି ହିଁ ପକାଇବି, ବହୁତ ସାରା ପରିବାପତ୍ର କିଛି ପକାଇବିନି। ଆଉ ପରିବାକୁ ମୁଁ ଟିକେ ବଡ଼ ବଡ଼ କି କାଟିକି ନେଇଛି ଏଠି।
ଅଣ୍ଡା ଦେଖ, ଏମିତି ଗୋଲେ ଗୋଲେ ଆଉ ମୋଟି ସେ ଧୋଇକି ଅଛି ସେ ଦେଖ।
ତ ଆମେମାନେ ଟିକେ ଟିକେ ଚା ବିସ୍କିଟ୍ସ ଖାଇ ଦେଇଛୁ ସ୍ନାକ୍ସରେ। ଆଉ ଟୁକ୍ ଟୁକ୍ ପାଇଁ ମୁଁ ଏଠି ଅଣ୍ଡା ବଏଲ୍ କରୁଛି। ଆଉ ଅଣ୍ଡା ତାର ବହୁତ ହି ଫେଭରାଇଟ୍, ଖାଲି ଅଣ୍ଡା ନାହିଁ, ନନଭେଜ୍ ତାର ବହୁତ ହି ଫେଭରାଇଟ୍। ତ ଅଣ୍ଡା ସିଝା ହେବାରୁ ଅଣ୍ଡା ଛଡ଼େଇକି ତାକୁ ପ୍ଲେଟ୍ରେ ରେଡ଼ି କରିବା ଯାଏ ହିଁ ସେ ପାଖରେ ହିଁ ଠିଆ ହେଇକି ଦେଖୁଛି। ଖାଲି ଟିକେ ବିଟ୍ ସଲ୍ଟ ଆଉ ପେପର ପାଉଡ଼ର ପକେଇକି ତାକୁ ଦେଇଦେବି।
ନେବି ଖାଇବାକୁ?
ଯା, ନେଇକି ଯା, ଟେବୁଲ ଉପରେ ବସି ଖାଇବ, ଟେବୁଲ ପାଖରେ ବସି। ତ ଆଜି ମୁଁ ସେମିତି କିଛି ସ୍ପେଶାଲ ଗେଷ୍ଟ ମେନ୍ୟୁ ଟାଇପ୍ର କିଛି ବନଉନି ଡିନରରେ, ଏକଦମ ସିମ୍ପଲ୍ ବାଲା ଡିନର୍ ବନଉଛି। ଦେଖାଯାଉ ତାଙ୍କୁ ଭଲ ଲାଗୁଛି କି ନାହିଁ। ଆକ୍ଚୁଆଲି ସେମାନେ ନନ୍ ଓଡ଼ିଆ ଆଉ ମୁଁ ତାଙ୍କୁ ପୁରା ଆମର ଦେଶୀ ବାଲା ଓଡ଼ିଆ ଖାଇବା ଦେବି ତାଙ୍କୁ। ଜଣା ନାହିଁ ତାଙ୍କୁ ଭଲ ଲାଗିବ କି ନାହିଁ, କ'ଣ ଲାଗିବ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ପରେ କହିବି। ତ ସେମାନେ ଆସିଲେ ମୁଁ ତାଙ୍କୁ ଆଜି କ'ଣ ଡିନରରେ ଖାଇବା ପାଇଁ ଦେବି, ସେଇଟା ତ ଆପଣ ଆଗକୁ ଦେଖିବେ। ଆଉ ଡାଲମା ତ ବନଉଛି, ସେଇଟା ତ ଦେଖିଲେ, କାରଣ ମ୍ୟାରେଜ୍ ପୂର୍ବରୁ ହଜବେଣ୍ଡ ତାଙ୍କୁ ଡାଲମା ବନେଇକି ଗୋଟେ ଥର କି ଦୁଇଥର ଦେଇଥିବେ ଖାଲି। ସେତେବେଳେ ସେ ମ୍ୟାରେଜ୍ କରିନଥିଲେ, ତାଙ୍କର ସାଙ୍ଗ, ତାଙ୍କର ୱାଇଫ୍ କେବେ ଖାଇନାହାନ୍ତି। ଆଉ ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଜି ବନେଇକି ଦେଉଛି, ମାନେ ତା ପୂର୍ବରୁ ବି ମୁଁ କେବେ ବନେଇନି କି ସେ ଖାଇନାହାନ୍ତି ମୋ ହାତର ଡାଲମା କେବେ। ତ ଦେଖାଯାଉ ଖାଇଲା ପରେ ତାଙ୍କର ମାନେ କ'ଣ କହୁଛନ୍ତି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଭାବୁଥିଲି କି ଚପାତି କି ରୋଟି ବନେଇବି ବୋଲି, ତାପରେ ଭାବିଲି କି ନାଇଁ, ଡାଲମା ସହିତ ପରଟା ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ପରଟା ବନେଇଲି। ଆଉ ନର୍ମାଲି ଯେଉଁ ଟ୍ରାଙ୍ଗେଲ୍ ସେପ୍ର ପରଟା ଥାଏ, ସେଇଟା ଟିକେ ଲେୟାର୍ ଲେୟାର୍ ହେଇକି ହୁଏ ନା, ସେଥିପାଇଁ ଖାଇବା ପାଇଁ ଆହୁରି ବି ଭଲ ଲାଗିବ, ସେଥିପାଇଁ ମୁଁ ସେ ଟ୍ରାଙ୍ଗେଲ୍ ବାଲା ପରଟା ବନେଇ ଦେଇଛି। ଆଉ ହଜବେଣ୍ଡ ଏଇଠି ଟିକେ ଟିକେ ଝିଅକୁ ଦେଖୁଛନ୍ତି ଆଉ ଟିକେ ଟିକେ ଘର କାମ କରୁଛନ୍ତି, ମାନେ ଘର ଏମିତି ଟିକେ ଟିକେ ଠିକ୍ଠାକ୍ କରୁଛନ୍ତି। ଆଉ ଆଜି ନା ଦିନବେଳେ ମୋତେ ଜଣା ନାହିଁ, ମୁଣ୍ଡ ମୋର ବହୁତ ଜୋରେ ବିନ୍ଧୁଥିଲା। ତ ସେଥିପାଇଁ ମୁଁ ଆଜି ହେୟାରରେ ବହୁତ ସାରା ଅଏଲ୍ ଲଗେଇ ଦେଇଛି, ମାନେ ପାଖାପାଖି 50 ml ଉପରେ ତ ଅଏଲ୍ ଲଗେଇଥିବି ମୁଁ ଆଜି, ମୋତେ ଲାଗୁଛି ସେମିତି ହିଁ ଫିଲ୍ ହେଉଛି। ଆଉ ଏତେ ହାଲକା ଲାଗୁଛି, ଏତେ ଭଲ ଲାଗୁଛି, ଆଉ କ'ଣ କହିବି। ମୋତେ ଲାଗେ ଖରାଦିନେ ନା ଗରମରେ ରୁଟି ବନେଇବା ହିଁ ସବୁଠୁ ବେଶୀ କଷ୍ଟ କାମ, କାରଣ ରୁଟି ବନେଇବା ପାଇଁ ନା କନଷ୍ଟାଣ୍ଟଲି ଠିଆ ହେଇକି ରହିବା ପାଇଁ ପଡ଼ିବ। ବାକି କରିଜ୍ କିଛି ବି ବନେଇଲେ ବାସ୍ ବସେଇ ଦିଅ ଆଉ ଆସିକି ଫ୍ୟାନ୍ରେ ବସିକି ରେଷ୍ଟ ନିଅ, ତାପରେ ଯାଅ। କିନ୍ତୁ ରୁଟି ପାଇଁ ନା ପୁରା କନଷ୍ଟାଣ୍ଟଲି ଠିଆ ହେଇକି ହିଁ ବନେଇବା ପାଇଁ ପଡ଼େ। ତ ଏଠି ଦେଖନ୍ତୁ, ମୁଁ ଡିନରରେ ଆଜି ପରଟା ବନେଇଛି, ଡାଲମା ବନେଇଛି, ପାପଡ଼ ଆଉ ସାଲାଡ଼। ତ ଆଜି ମୁଁ ଏତିକି ଜିନିଷ ତାଙ୍କ ପାଇଁ ବନେଇଛି।
77 for 2. Don't have that time where just kept the watch after
ସେ ଖେଳୁଥାଉ, ମୁଁ ତାକୁ ଦେଖୁଛି, ତମେ କାହିଁ ବ୍ୟସ୍ତ ହଉଛ ଯେ?
Sea of Tyres strategic timeout.
ତ ଡ୍ରଇଂ ଦେଖେଇଲୁ ମାମା।
तालाब।
ତାଲାବରେ ଏଇଟା କଣ ମାମା?
Sandcastle.
ये କିଏ?
Auntie.
Oh my God, aunty इतनी क्यूट है। और ये किसका हाथ है?
आंटी।
आंटी का हाथ है, ओके।
आंटी निकला।
हाँ।
और चढ़ेगा ऑलमोस्ट
वाओ।
ଡିନର୍ ସରିଲା ପରେ ମୁଁ ଆଜି ତାଙ୍କ ପାଇଁ କଷ୍ଟାର୍ଡ଼ ବନେଇଥିଲି। ଭାବୁଥିଲି ଆଉ କିଛି ଗୁଲାବଜାମ କିମ୍ବା କିଛି ଗୋଟେ ବନେଇବି ବୋଲି, ବଟ୍ ଆଉ ଟାଇମ୍ ହେଲାନି, ତ ସେଥିପାଇଁ ଏଇଟା ବନେଇ ଦେଇଛି ଆଜି। ଆଉ ଏବେ ଆମେ ସମସ୍ତେ ବସି କଥା ହେଉଛୁ ଆଉ ଟୁକ୍ ଟୁକ୍ ତ ବହୁତ ଖୁସି ଅଙ୍କଲ ଆଣ୍ଟି ଆସିଛନ୍ତି ବୋଲି। ଆଉ ଆଜି ଆମର ଓଡ଼ିଆ ଘର ଖାଇବା ଖାଇକିନା ସେ ବହୁତ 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 ଖୁସି ହେଇଗଲେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.